ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଦେବା ନଲେଜ ପଏଣ୍ଟ। ତୁମମାନଙ୍କ ପାଇଁ ଆଜିର ଭିଡ଼ିଓ ଆଣିଛି TGT and PGT ପୋଷ୍ଟକୁ ନେଇ। ଯଦି ଆପଣ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀ ହେବାକୁ ଇଚ୍ଛୁକ ଅଛନ୍ତି, ତେବେ ଭିଡ଼ିଓଟିକୁ ସ୍କିପ୍ ନକରି ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ତେବେ ଚାଲନ୍ତୁ ଜାଣିନେବା ପଦବୀଟି କେଉଁଠାରୁ ଆସିଛି ଏବଂ କ'ଣ ରହିଛି କ୍ୱାଲିଫିକେସନ୍ ଏବଂ କେମିତି ହେବ ଏହାର ସିଲେକ୍ସନ୍। ଦେଖିପାରୁଥିବେ, ତୁମମାନଙ୍କର ପଦବୀକୁ ନେଇ ଆଡ଼ଭର୍ଟାଇଜମେଣ୍ଟ ଆସିଛି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଜୟନ୍ତଗିରି ବ୍ଲକ, ଜୟପୁର ଡିଷ୍ଟ୍ରିକ୍ଟ, କୋରାପୁଟ। ଚାଲନ୍ତୁ ଦେଖିନେବା ତୁମମାନଙ୍କୁ ଫାଷ୍ଟ ଭ୍ୟାକେନ୍ସି ଦେଖିନେବା। ଫାଷ୍ଟ ଦେଖନ୍ତୁ, ଡିଟେଲ୍ସ ମେନସନ୍ କରି ରଖିଛି ପାଖରେ ତୁମମାନଙ୍କର name of the post, total number of vacancy, essential qualification, maximum salary per month। ଦେଖନ୍ତୁ, ଡିଟେଲ୍ସ ସବୁ ମେନସନ୍ କରି ରଖିଛି ଡିଟେଲ୍ସ। ତୁମମାନଙ୍କ ଟୋଟାଲ୍ ସବଜେକ୍ଟକୁ ନେଇ ତିନୋଟି ପୋଷ୍ଟ ଅଛି। ତିନୋଟି ସବଜେକ୍ଟ, ପର୍ ସବଜେକ୍ଟରେ ଗୋଟାଏ ଲେଖା ପୋଷ୍ଟ ଅଛି। ଦେଖିପାରୁଥିବେ ଡିଟେଲ୍ସ, ତିନୋଟି ପୋଷ୍ଟ ଅଛି। ଦେଖନ୍ତୁ, PGT ଇଂଲିଶକୁ ଦେଖନ୍ତୁ ନେଇକି ଆସିଛି ଗୋଟିଏ ପୋଷ୍ଟ। କ୍ୱାଲିଫିକେସନ୍ କହି ରଖିଛି, post graduation in the concerned subject aggregate with। ଦେଖନ୍ତୁ, ଆପଣ ଇଂଲିଶରେ ଆପଣ PG କରିଥିବେ, ତା ସହିତ ଆପଣ BEd ମଧ୍ୟ କ୍ୱାଲିଫିକେସନ୍ ଥିବା କଥା। ଏବଂ ସାଲାରୀ ଦେଖନ୍ତୁ, ସେ କହି ରଖିଛି, ପର୍ ମନ୍ଥ ଆପଣଙ୍କୁ 30,000 ଟଙ୍କା ସାଲାରୀ ରହିବ। ଦେଖନ୍ତୁ, ପୁଣି ଅଛି TGT Hindi ପାଇଁ ଦେଖନ୍ତୁ ମଧ୍ୟ ଗୋଟିଏ ପୋଷ୍ଟ ରହିଛି। ଏହାର ମଧ୍ୟ କ୍ୱାଲିଫିକେସନ୍ କହି ରଖିଛି, graduation in the concerned subject, combination of the subject as aggregate B.Ed। ଦେଖନ୍ତୁ, ଏହାର ମଧ୍ୟ ସେ ରଖିଛି ଗ୍ରାଜୁଏସନ୍ ସହିତ BEd qualification ମାଗିଛି। ଏହାର ମଧ୍ୟ ସାଲାରୀ ରଖିଛି 25,000 ଟଙ୍କା। ଦେଖନ୍ତୁ, ଆଉ ଗୋଟେ ପୋଷ୍ଟ ରହୁଛି TGT Sanskrit. ଏହାର ମଧ୍ୟ ଗୋଟିଏ ପୋଷ୍ଟ ରହୁଛି। ଏହାର ମଧ୍ୟ କ୍ୱାଲିଫିକେସନ୍ ରଖିଛି graduation in the concerned subject, combination of the with sorry aggregate B.Ed। ଦେଖନ୍ତୁ, ଏହା ହେଲା ତୁମମାନଙ୍କର ଭ୍ୟାକେନ୍ସି। ଏବେ ଦେଖିବା ତୁମମାନଙ୍କର ୱାକ୍ ଇଣ୍ଟରଭ୍ୟୁ। ଦେଖନ୍ତୁ, ତୁମମାନଙ୍କର ଯେଉଁ ପଦବୀଟି ଅଛି, ସେ ପଦବୀ ୱାକ୍ ଇଣ୍ଟରଭ୍ୟୁ ରଖିଛି, ସାକ୍ଷାତକାରଟି। ଦେଖନ୍ତୁ, a walk in interview will be held on date 23 September 2022, ସମୟରେ ଦେଖନ୍ତୁ 10ଟା। ଦେଖନ୍ତୁ, ଯେଉଁ ପଦବୀ ଅଛି ତାର ୱାକ୍ ଇଣ୍ଟରଭ୍ୟୁ ରଖିଛି 23 ସେପ୍ଟେମ୍ବର 2022 ଦିନ ତୁମମାନଙ୍କୁ ୱାକ୍ ଇଣ୍ଟରଭ୍ୟୁଟି ଅଛି ଏବଂ ସମୟ ରହିଛି ସକାଳ 10ଟାରେ। ଦେଖନ୍ତୁ, ପୋଷ୍ଟ ତୁମମାନଙ୍କର କଣ୍ଟ୍ରାକ୍ଚୁଆଲ ବେସିସ୍ ରହିବ ଏକାଡେମିକ୍ ସିଜନ୍ 2022-23 ପାଇଁ। ଦେଖନ୍ତୁ, ଏବଂ ଏଜ୍ ଲିମିଟ୍ କଥା ଯଦି ଆମେ ଏଠାରେ କହି ରଖିବା, ତେବେ ଏଜ୍ ଲିମିଟ୍ ତୁମ ଦେଖନ୍ତୁ 65 ଇୟର୍ରୁ କମ୍ ହେଇଥିବା ଆବଶ୍ୟକତା। ଏବଂ ଦେଖନ୍ତୁ, କ'ଣ ସବୁ ଡକୁମେଣ୍ଟ ନେଇକି ଯିବେ। ଦେଖନ୍ତୁ, ଇଣ୍ଟରଭ୍ୟୁ ସମୟରେ ଦେଖନ୍ତୁ କହି ରଖିଛି, attend the interview with their complete biodata, all original certificate of qualification along with the photocopy of same. Other details can be downloaded from the district website www.koraput.nic.in। ଦେଖନ୍ତୁ, ଏଠି ଡିଟେଲ୍ସ କହି ରଖିଛି। ଆପଣ ଇଣ୍ଟରଭ୍ୟୁ ସମୟ ଯଦି ଯାଉଛନ୍ତି, ସେ ସମୟରେ ଆପଣ ଯାହା ବି ରହିଛି ଆପଣଙ୍କର ଅଲ୍ ଅରିଜିନାଲ୍ ସାର୍ଟିଫିକେଟ୍ ନେଇକି ଯିବେ, ତା ସହିତ ନିଜର ଗୋଟେ ବାୟୋଡାଟା, ତା ସହିତ ନିଜର ଫଟୋକପି ନେଇକି ଯିବେ ୱାକ୍ ଇଣ୍ଟରଭ୍ୟୁ ସମୟରେ। ଏବଂ ଯଦି ଏହି ଜବ୍ ସମ୍ପର୍କରେ ଯଦି ଡିଟେଲ୍ସ ଜାଣିବା ଚାହୁଁଥିବେ, ତାହେଲେ ଆପଣ ଡିଷ୍ଟ୍ରିକ୍ଟର ଅଫିସିଆଲ ୱେବସାଇଟ୍ ଯେଉଁଟା ଅଛି ww.koraput.nic.inକୁ ଆପଣ ଭିଜିଟ୍ କରିପାରିବେ ଏବଂ ଏହାର PDF ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପଢ଼ିପାରିବେ। ଡିଟେଲ୍ସ, ଏ ଜବ୍ ସମ୍ପର୍କରେ ଡିଟେଲ୍ସ ଆପଣ ପାଇପାରିବେ। ଦେଖନ୍ତୁ, ଏଠାରେ ମୁଁ ତା କ୍ରାଇଟେରିଆ ଗୁଡ଼ିକ ଦେଇଛି, ତା ପୋଷ୍ଟ ସମ୍ପର୍କରେ ଡିଟେଲ୍ସ ଆପଣ ପଢ଼ିପାରିବେ ଡାଉନଲୋଡ଼ କରିକି। ଏଟା ମଧ୍ୟ ମୁଁ କହି ରଖିବିନି ଆପଣଙ୍କୁ। ଏହାର PDF ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ଡାଉନଲୋଡ଼ କରିକି ପଢ଼ିପାରିବେ, ନଚେତ୍ ୱେବସାଇଟ୍ ଭିଜିଟ୍ କରିପାରିବେ। କିମ୍ବା ଦେଖନ୍ତୁ, ଯଦି ମୋ ଟେଲିଗ୍ରାମ ଯଦି ଆପଣ ଜଏନ୍ ଅଛନ୍ତି, ତାହେଲେ ଟେଲିଗ୍ରାମ ମଧ୍ୟରେ ଏଇ PDFଟି ଆପଣ ପାଇଯିବେ। ଯଦି ଟେଲିଗ୍ରାମ ଯଦି ଆପଣ ଜଏନ୍ ହେଇପାରିନାହାନ୍ତି, ଡିସ୍କ୍ରିପ୍ସନ୍ ବକ୍ସ ଟେଲିଗ୍ରାମର ଲିଙ୍କ୍ ଅଛି, ଆପଣ ଯାଇ ଜଏନ୍ ହେଇପାରିବେ। ତ ଯେ କେହି ଇଣ୍ଟରେଷ୍ଟ ଅଛନ୍ତି ଇଣ୍ଟରଭ୍ୟୁ ଯିବା ପାଇଁ, ତାହେଲେ ଆଟେଣ୍ଡ କରନ୍ତୁ। ଏହା ଥିଲା ତୁମମାନଙ୍କ ପାଇଁ ଦେବା ନଲେଜ ପଏଣ୍ଟ ତରଫରୁ ଏକ ଛୋଟିଆ ଇନଫର୍ମେସନ୍। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିଲା, ତାହେଲେ ନିଜ ସାଙ୍ଗସାଥି ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ, କାରଣ ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ନେଇ ଆସିବି, ଆପଣମାନେ ହିଁ ତା'ର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। Thank you.